ଆଧ୍ୟାତ୍ମିକ ଜ୍ଞାନର କଥା।
ଦେବତାମାନଙ୍କର ଦୁଃଖ କଷ୍ଟ ଏବଂ ମା ସୁରଭି ଦେବୀ ବ୍ରହ୍ମଦେବଙ୍କ ପାଖରେ ନିବେଦନ କରୁଛନ୍ତି, ମୁଁ ଏ କଂସର ପଦାଘାତ ମୁଁ ସହିପାରୁନାହିଁ। ତେଣୁ ବ୍ରହ୍ମାଙ୍କର ପାଖରେ ମା ସୁରଭି ନିବେଦନ କରୁଛନ୍ତି। ବ୍ରହ୍ମଦେବ 33 କୋଟି ଦେବତାଙ୍କୁ ନେଇ କ୍ଷୀର ସମୁଦ୍ର କୂଳରେ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଏ କଂସ ଦାରୁ, କଂସର ଅତ୍ୟାଚାର ଆମେ କେତେ ବା ସହିବୁ? ତେଣୁ ଭଗବାନ ନାରାୟଣ କୃଷ୍ଣ ଭଗବାନ କହିଲେ, ହେ ଦେବତାମାନେ, ହେ ବ୍ରହ୍ମଦେବ, ତୁମେ କିଛି ସମୟ ପାଇଁ, ଅଳ୍ପ ଦିନ ପାଇଁ ଅପେକ୍ଷା କର। ମୁଁ ମାନବ ରୂପୀ ଜାତ ହୋଇକି ମର୍ତ୍ତ୍ୟଧାମରେ ଜନ୍ମ ଲାଭ କରିବି, ଦେବକୀର ଅଷ୍ଟମ ଗର୍ଭରେ ଯିବି, ଅସୁରମାନଙ୍କୁ ମୁଁ ଦମନ କରିବି, ମ୍ଲେଚ୍ଛ ସଂହାରଣ କରିବି, କଂସକୁ ମୁଁ ନିଧନ କରିବି। ପ୍ରଭୁଙ୍କ ନିର୍ଦ୍ଦେଶରେ ଦେବତାମାନେ ଆସି ମର୍ତ୍ତ୍ୟଧାମରେ ଜନ୍ମ ଲାଭ କରିଛନ୍ତି। ତେଣୁ ଦେବକୀର ଅଷ୍ଟମ ଗର୍ଭରେ ପ୍ରଭୁ କୃଷ୍ଣ ଭଗବାନ ଆସିଲା ପୂର୍ବରୁ ତାକୁ ସ୍ୱପ୍ନ ମାର୍ଗରେ ଦେଖେଇଛନ୍ତି ମା ଦେବକୀଙ୍କୁ। କହିଲା, ମାଲୋ, ତୋ ଗର୍ଭରେ ମୋତେ ସ୍ଥାନ ଟିକେ ଦେ। ତେଣୁ ଦେବକୀ ସ୍ୱପ୍ନ ମାର୍ଗରେ ଦେଖୁଛି ପ୍ରଭୁ ନାରାୟଣ ଅନ୍ତର୍ଯାମୀ ନାର ଶଙ୍ଖଚକ୍ର ଗଦା ପଦ୍ମଧାରୀ ଯେ ମୋ ଗର୍ଭରେ ସେ ଜନ୍ମ ଲାଭ କରିବେ। କାହିଁକି ରେ ପୁଅ ଆସିଛୁ ମୋ ଗର୍ଭରେ ତୁ ଜନ୍ମ ଲାଭ କରିବା ପାଇଁ? ଛଅ ଛଅଟା ପୁଅକୁ, ମୋର ସନ୍ତାନକୁ ମାରିଛି କଂସାସୁର, କାହିଁକି ମନ କରିଛୁ ମୋ ଗର୍ଭରେ ଆସି କଂସ ତୋତେ ବୈରୀ ହବ, କଂସ ମାରିବ। ତେଣୁ ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୋ ଗର୍ଭରେ ମୁଁ ସ୍ଥାନ ପାଇଲେ ମୁଁ କଂସକୁ ନିଧନ କରିବି, ଅସୁରମାନଙ୍କୁ ମୁଁ ଦମନ କରିବୁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଅଷ୍ଟମ ଗର୍ଭରେ ପ୍ରଭୁ ନିଜ ବସୁଦେବଙ୍କର ଶରୀରରେ ଜ୍ୟୋତି ସ୍ୱରୂପରେ ଆସି ଦେବକୀ ମାତା ଗର୍ଭରେ ଜନ୍ମ ଲାଭ କଲେ। ସେ ଦେବକୀ ମାତା ଜନ୍ମ ଲାଭ କଲେ କୃଷ୍ଣ ଭଗବାନ। ସେଠି ଦେବକୀ କହିଲେ, ବସୁଦେବ ସ୍ୱାମୀ, ମୁଁ କଥା ଦେଇଛି ଯେ ଯଶୋଦା ଆଜି ତାର ଅଷ୍ଟମ ଗର୍ଭର ସନ୍ତାନ ଜାତ ହୋଇଥିବ, ତମେ ଯେତେ ଶୀଘ୍ର ପାର କୃଷ୍ଣଙ୍କୁ ନେଇ ଯଶୋଦାର କୋଳେ ତା ଗର୍ଭରେ ଯେଉଁ ସନ୍ତାନ ଜାତ ହୋଇଥିବ ତାକୁ ପାଲଟାଇ ଆଣିବ। ତେଣୁ ବସୁଦେବ ଦେବକୀଙ୍କ କଥାରେ କୃଷ୍ଣ ଭଗବାନଙ୍କୁ ନେଇ ଯାଉଥିଲା ସମୟରେ ଅତ୍ୟାଚାରୀ ଯେଉଁ କଂସ ପିତାଙ୍କୁ ରଖିଥିଲା ଦଣ୍ଡୁଆସ କରିକି ମଥୁରାଗଡ଼ରେ, ରାତ୍ର ସମୟରେ ଯାଉଥିଲା ସମୟରେ ଉଗ୍ରସେନ ପହଞ୍ଚିଲା। ରେ ଚୋର, କାହିଁରେ ନିଶାରେ ହୋଇଛୁ ବାହାର? କଂସ ପ୍ରତାପ କି ନ ଜାଣି ଚିତ୍ତ କେମନ୍ତେ ପରିମାଣୁ, ଆଜ ଜୀବନ ହରାଇବୁ, କୂଳ ସହିତ ନାଶ ଯିବୁ। ଉଗ୍ରସେନ କହିବା ସକାଶେ ପ୍ରଭୁ ନାରାୟଣ କହିଛନ୍ତି, ରେ ଉଗ୍ରସେନ, ଯେ ମୁଁ କଂସର ବଧ ନିମନ୍ତେ ମୁଁ ଗୋପକୁ ଯାଉଛି, ମୁଁ ସେଠିରେ ବି 11 ବର୍ଷ 56 ଦିନ 56 ଦିନ ରହିକି ମୁଁ ପୁଣି ଆସିବି ଏବଂ ମଥୁରାଗଡ଼ ତୁ ରାଜା ହେବୁ, କଂସକୁ ନିଧନ ସକାଶେ ମୁଁ ଆଜି ଗୋପକୁ ଯାଉଛି, ତୁ ତ ବାଟ ଛାଡ଼ିଦେ। ପ୍ରଭୁ କୃଷ୍ଣଙ୍କ ନିର୍ଦ୍ଦେଶରେ ପ୍ରଭୁ ଏ ବସୁଦେବ କୋଳରେ ମୁଣ୍ଡେଇ ନେଇ ଆସିକି ଯମୁନାରେ ପହଞ୍ଚାଇଛି। ଯମୁନା ପ୍ରଭୁଙ୍କୁ ଦେଖିକି ରାସ୍ତା ଦେଇଛି, ଯାହା କୋଳେ ଯଶୋଦା କୋଳରେ କୃଷ୍ଣକୁ ଥୋଇ ମା ଯେଉଁ ଅମ୍ବିକା ଜାତ ହେଇଥିଲେ ଯଶୋଦାଙ୍କ ଗର୍ଭରେ। ତେଣୁ ବସୁଦେବ ସେ କନ୍ୟାଟିକୁ ଆଣି ଦେବକୀର ଗର୍ଭରେ କୋଳରେ ଦେଲେ। ତେଣୁ ରାତ୍ରି ପାହିବା ସକାଶେ ଏହି ସମୟରେ କନ୍ୟାଟି କୁଆଁ କୁଆଁ ରାବ କଲା ମଧ୍ୟରେ ଡଗରମାନେ ଶୁଣିଲେ, କଂସର ଡଗରମାନେ ଶୁଣିଲେ ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜାତ ହୋଇଛି। ତେଣୁ କଂସକୁ ଯାଇକି ଜଣେଇଲେ ଯେ କଂସ ଧାଇଁ ଆସି ଦେଖେ ଯେ କୁମାରୀ। ତେଣୁ ନାରଦ କହିଥିଲେ, ଅଷ୍ଟମ ଗର୍ଭ ସନ୍ତାନ ମୋର ବୈରୀ ପୁତ୍ର, ଏ କନ୍ୟା କୋଉଠି ଆସିଲା? ତେଣୁ ମନ ମଧ୍ୟରେ ଚିନ୍ତା କରୁଛି, ନା ରେ ଭାଇରେ, ଇଏ ପୁଅ ନୁହଁ, ଏ କନ୍ୟା, କନ୍ୟା ଦେଇକି ମୋତେ ଶରଣ ରଖ। ତେଣୁ ମନ ମଧ୍ୟରେ ଚିନ୍ତା କରୁଛି ଆଜି କଂସ ଯେ ଅଷ୍ଟମ ଗର୍ଭ ମୋ ବୈରେ ମୋତେ ମାରିବେ। ତେଣୁ ମନ ମଧ୍ୟରେ ସେ ନାରୀ ହଉ ବା ପୁରୁଷ ହଉ ବା କନ୍ୟା ହେଉ ବା ପୁତ୍ର ସନ୍ତାନ ହଉ, ମୋର ଅଷ୍ଟମ ଗର୍ଭ ସନ୍ତାନ ମୋ ବୈରୀ। ତେଣୁ କୋଳରୁ ଛଡ଼ାଇ ଆଣି କଂସ ଯେତେବେଳେ ଶିଳାରେ କଚାଡ଼ି ପିଟିଲା ମଧ୍ୟରେ ପ୍ରଭୁ ଯୋଗମାୟା ତ ସେ ଅମ୍ବିକା ଦେବୀ ଦୁର୍ଗେ।
ଏହି ସମୟରେ ବସୁଦେବ ଇଏ କଂସର ହାତରୁ ଛିଟିକି ଯାଇ ଆକାଶ ମାର୍ଗରେ କହିଲେ, ରେ ରେ କଂସ, ତୋର ଯେ ନିଧନ କରିବ ସକାଶେ ସେ ଜନ୍ମିଛି, ସେ ଗୋପପୁରେ ବଢ଼ୁଛି। ତେଣୁ କଂସ ମନ ମଧ୍ୟରେ ଚିନ୍ତା କଲା, ମୋର ବୈରୀ ଆଜି ରହିଲାଣି ଗୋପପୁରେ, ତେଣୁ ଅଷ୍ଟ ମଲ୍ଲ ପଠେଇଛନ୍ତି ନିଧନ ସକାଶେ। ତେଣୁ ମେଳ୍ଛ ସଂହାରଣ କରି ଧର୍ମ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ନେଇକି ଆସିଛନ୍ତି। ସେ ବି ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଆସିଛନ୍ତି କଂସର ନିଧନ ସକାଶେ, ମେଳ୍ଛ ସଂହାରଣ କରିବେ ଏବଂ ଅସୁରମାନଙ୍କୁ ଦମନ କରିବା ପାଇଁ ଯୁଗେ ଯୁଗେ ଅବତାର ହେଇକି ଆସନ୍ତି। ଏ ହେଉଛି କୃଷ୍ଣ ଜନ୍ମର ରହସ୍ୟ କଥା।
ନନା ଆଧ୍ୟାତ୍ମିକ ଜ୍ଞାନର କଥା